4 ବର୍ଷ ପରେ ଫେରିବେ ଦୟାବେନ୍। ଲୋକପ୍ରିୟ ଧାରାବାହିକ ତାରକ ମେହତା କା ଉଲ୍ଟା ଚଷମାରେ ପୁଣି ଶୁଭିବ କଥା କଥା କେ ଗରବା ହେବ। ହେଲେ ଦର୍ଶକଙ୍କ ପ୍ରିୟ ଦିଶା ବକାନି ଆଉ ଥରେ ଆସି ନପାରନ୍ତି। ତାଙ୍କ ବଦଳରେ ଆସିବେ ନୂଆ ଦୟା ଭାବି। ସିରିଜର ପ୍ରଡ୍ୟୁସର ଅସିତ ମୋଦି ଦୟାବେନଙ୍କ ଫେରିବା ଖବର ଦେଇଛନ୍ତି। ହେଲେ ଦିଶା ଟପୁର ମମି ଭାବେ ନ ଆସିପାରନ୍ତି। 2017ରୁ ମା ହେବା ପାଇଁ ଦୟା ତାରକ ମେହତାଙ୍କ ଉଲ୍ଟା ଚଷମାରୁ ବ୍ରେକ୍ ନେଇଛନ୍ତି। 4 ବର୍ଷ ପରେ ବି ଆଉ ଫେରି ନାହାନ୍ତି। ତେବେ କିଛି ସୋର୍ସ କହୁଛନ୍ତି, ଦୟା ଆଉ ବ୍ୟାକ୍ କରିବାକୁ ଚାହୁଁନାହାନ୍ତି। ଦୟାଙ୍କୁ ରିପ୍ଲେସ୍ କରିବେ ବୋଲି ତୟାର ହେଉଛନ୍ତି ରାକ୍ଷୀ ବିଜନ୍। 90 ଦଶକର ହମ୍ ପାଂଚ୍ ସିରିଏଲର ସ୍ୱିଟି ମାଥୁର୍ ଦିଶାଙ୍କ ବଦଳରେ ଆସିବା ପାଇଁ ଅସିତ୍ଙ୍କ ସହ କଥା ହୋଇଛନ୍ତି। ଦି ଧାଡ଼ି ସ୍କ୍ରିନ୍ ପ୍ଲେ ବି ପଢ଼ିଥିବା କୁହାଯାଉଛି। ଦର୍ଶକଙ୍କ ମନରେ ଏବେ ରାକ୍ଷୀ ବିଜନ୍ ଦୟା ଭାବିଙ୍କ ଚରିତ୍ରକୁ ଜଷ୍ଟିସ୍ ଦେଇପାରିବେ ତ? ଫ୍ୟାନ୍ କିନ୍ତୁ ଦିଶାଙ୍କ ଗରବା ଆଉ ଏ ହେଲୋକୁ ବହୁତ ମିସ୍ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।